ହାଏ ଫ୍ରେଣ୍ଡସ୍, ଷ୍ଟାର୍ଟ ଭିଲେଜ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଇଏ ହେଉଛି ଆମର ଅଞ୍ଜନା ନାନୀ, ମୋ ବଡ଼ବାପା ଝିଅ ଭଉଣୀ। ସିଏ ଆସିଛି ଆଜି ଟିକେ ଡକ୍ଟରଙ୍କୁ ଦେଖେଇବ, ତାର ଦାନ୍ତ ବହୁତ ପେନ୍ ହେଉଛି। ଖାଲି ଶାଗ।
କୋବି କୋବି ରାଜା ବଢ଼ିଆ ତରକାରୀ ଏଇ କରି କରିବ।
ହଁ। ଭଲ ଲାଗୁଛି? ହୁଁ।
ଲଙ୍କା ଏଇନା ଖାଇବିନି, ମତେ ଲଙ୍କା ଛୁଟି।
ତୁ ଝିଲିକୁ ଟେକୁନି ତ?
ନା ନା, ଟେକିବିନି ମୋ।
ଆଉ?
ଟେକିବିନି ଯେ ଆ ଓ।
ଶାଗଟା ଭଲ ହେଇଛି ନା? ତୋର ଶାଗ କରିପାରିବନି ସେ।
କହିଲି ପରା, ଡ୍ରେସ୍, ମୋବାଇଲ ଆଉ ଏଇ କେତେ ନା ବି ଏଇ ତିନିଟା ଛାଡ଼ିକି ମୋର ଆଉ ସବୁ କାମ। ଏଇଟା କରିପାରିନି ମୁଁ।
କିସ କିସ କରିପାରୁନି?
ମୋବାଇଲରେ କଥା କହିପାରେ, କଥା କହିଦେଲେ ମୁଁ କହିବି। ଆଁ, ତୁ ଧରେ କାଲି ଧରେ କଥା କହିଲି ମିନୁ ସାଙ୍ଗରେ।
କାହା ସାଙ୍ଗରେ?
ଆଉ ଗ୍ୟାସ୍ ନ ଖାଇପାରେନି ମିନୁ ବା ତୋ ଭାଇ ବୋଉ ସାଙ୍ଗରେ।
ହଁ ନା?
ହଁ, ଏବେ ତୁ ତେବେ କାଲି ଏଇ ବାହାର କଥା ହେବି।
ହଁ ନା?
ତମ ପାଇଁ ଲୁଗା କିଣିକି ରଖିଛି ମୁଁ, ବାହାରକୁ ଆସିବ। ମୁଁ କହିଲି ନା ଛୁଆ, ମୁଁ ଯିବିନି, ମୋ ଦେହ ଭଲ। ମୁଁ ଯେଠିକି କହିଦେଇଛି ମୋ କଥା, ସେ କହିଦେବ ଗଲେ। ତୁ କହ ନ କହ, ସେ କହିଦେବ। ତାକୁ ସବୁ ମୋ କିସ ହଉଛି ତାର ସବୁ କହିଦେଇଛି। ଆଗ ତ ବାପା ଫୋନ୍ କରିଦେବେ, ମୁଁ ଫୋନ୍ କାଟିଦେଲି ପରା।
ତୋର କିସ ଗ୍ୟାରେଣ୍ଟି କଥା କିସ ବୁଝିପାରିଲିନି।
ଏଇ ଯୋଉ ଗ୍ୟାରେଣ୍ଟି କଥା, ମୁଁ କହିଲି ତା ଦେହ ପାର ତୁ ବୁଝିବୁ, ତୋ ଦେହ ପାର ସେ ବୁଝିବ। ଏଇଟା ହଉଛି ଗ୍ୟାରେଣ୍ଟି କଥା।
କହିଲି ଗ୍ୟାରେଣ୍ଟି କଥା।
ହଁ, ଆଉ କିସ? ସେ କହୁଛନ୍ତି ଯୋଉଟା ଟିକେ ମନେ କରି ଭାଇ ଭଉଣୀ ଯାଉଛ ଆଉ କହିଦେବ, ମାକୁ କହିଦେବ, ନହେଲେ ସୋନାକୁ କହିଦେବ। ମନେ ମନେ କରିବ ନା? ହଁ, ତ ମନେ ରହିବ ନା? ସେ ଜିଭରେ ଯାଉନି ବେ।
ତୋର କେତେ ପଇସା ହେଲା?
ହଁ।
ତୋର ପଇସା କେତେ ହେଲା?
64 ହେଇଗଲା, 64 କି 61 ହେଇଯିବ ଉପରେ ହେଇଗଲାଣି। 64 ନା।
ତୋର ସାନ ବେଳ କଥା ମନେ ଅଛି ନା?
ହଁ, ନୟନା, ବୈଜୟନ୍ତୀ, ମଞ୍ଜୁ, ଏଇଠି ଆନନ୍ଦପୁର ଅଛି ବୈଜୟନ୍ତୀ। ତା ତ ଦୁଇଟା ଝିଅ, ତା ସ୍ୱାମୀ ତ ମରିଯାଇଛି, ରଜନୀ।
ଆଉ କିସ ମନେ ଅଛି?
ଆଉ କିଛି ଗୋବର ପଣ୍ଡା ଘରେ ଝିଅ ଥିଲେ ଆଉ।
ଗାଁଟା କେମିତି ଥିଲା?
ଭଲ ଥିଲା, ଆଜ୍ଞା କେହି ନାହିଁ।
ମାନେ ଗାଁଟା ଦାଣ୍ଡ ଘର ସବୁ କେମିତି କ'ଣ ଥିଲା?
ଭଲ ଥିଲା, ଲୋକ ଥିଲେ, ଭଲ ଥିଲା, କଥାବାର୍ତ୍ତା ମିଳାମିଳି ହଉଥିଲେ। ଆଉ ଏଇନା ଫାଙ୍କା ହେଇଗଲା।
ଏଇନା ଫାଙ୍କା ପୁରା।
ବାରିପଦା ରହିଲେ, ବାରିପଦା ରହିଲେ। ଆଉ ଆରତି, ବିନତି ସାଗର ମୁଁ, ସେମାନେ କେତେ ମୋଟ ସାନ ମୁଁ।
ବର୍ତ୍ତମାନ ଧାନ ଅମଳ ଚାଲିଛି। ଚାଷୀମାନେ ସବୁ ବର୍ତ୍ତମାନ ସବୁ ବିଲରୁ ବିଡ଼ା ବାନ୍ଧି ନେବାରେ ବ୍ୟସ୍ତ ଧାନ, କାରଣ ଆଗକୁ ଲଘୁଚାପ ଅଛି। ଆଜିକାଲି ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବ୍ୟତିବ୍ୟସ୍ତ ହୋଇ ଚାଷୀମାନେ ତାଙ୍କର ଧାନ, ବର୍ଷକର ଧାନ ଯେଉଁ କୁଆଡ଼େ ନଷ୍ଟ ହୋଇଯିବ, ତେଣୁ ତରତରରେ ସେମାନେ ଲାଗିଯାଇଛନ୍ତି ବିଡ଼ା ବାନ୍ଧିବାରେ ଏବଂ ବିଡ଼ା ବୋହିବାରେ। ଖଳାକୁ ଥରେ ନେଇଗଲା ପରେ ଅମଳ କରିଦେଲେ ଚିନ୍ତାରୁ ମୁକ୍ତି। ଏଇ ଦେଖନ୍ତୁ, ଛୋଟ ପିଲାଟି ମଧ୍ୟ ବିଡ଼ା ବୋହିବାରେ ବ୍ୟସ୍ତ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଛେଳିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ। ବିଦ୍ୟାଧରପୁର ଗ୍ରାମର ଜଣେ ଦିବ୍ୟାଙ୍ଗ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କ ବିଷୟରେ ଜାଣିବା। ଆସନ୍ତୁ ତାହେଲେ ଭାଇଙ୍କୁ ତାଙ୍କ ବିଷୟରେ କିଛି ପଚାରିବା। ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଜଗନ୍ନାଥ ବେହେରା।
ଜଗନ୍ନାଥ ବେହେରା। ଘରଟା ଏଇ ବିଦ୍ୟାଧରପୁର ଗାଁରେ ନା?
ଘର ଛେଳିଆ ଏକ ବିଦ୍ୟାଧର। ଘର।
ଆଚ୍ଛା, ଆପଣ ଆଖିକୁ ଜମା ଦେଖାଯାଏନି ନା କ'ଣ?
ନା, ଦେଖାଯାଏ।
ଦେଖାଯାଏନି, ଟିକେ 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 ଦେଖାଯାଏ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କରୁଛ କ'ଣ ତୁମେ?
ମୁଁ ଏଇନା ଘରେ ବସିଛି। ଯାତ୍ରା ପାର୍ଟିରୁ ଆସିଲି, ଏଇ 2-4 ଦିନ ହେଲା ଆସିଲି।
ଯାତ୍ରା ପାର୍ଟିରେ କ'ଣ କର?
ଭୋକାଲ କରେ।
ଭୋକାଲ କର?
ଆଜ୍ଞା।
ମାନେ ଗୀତ ଗାଅ?
ଆଜ୍ଞା।
ଆଚ୍ଛା, କେଉଁଠି ଅଛ? ଯାତ୍ରା ପାର୍ଟି, କେଉଁ ଯାତ୍ରା ପାର୍ଟିରେ?
କଳିଙ୍ଗ ଦରବାର।
କଳିଙ୍ଗ ଦରବାରରେ।
ଆଜ୍ଞା।
ଆଚ୍ଛା, ଆଉ ପୂର୍ବରୁ କ'ଣ କରୁଥିଲ? କିଛି ନାହିଁ?
ପୂର୍ବରୁ କିଛି ନାହିଁ।
ଏମିତି ହଇରାଣ ହେଉଥିଲ ନା କ'ଣ?
ଆଜ୍ଞା।
ଯାହା ହଉ, ଗୋଟେ ସୁଯୋଗ ମିଳିଲା ତୁମକୁ। କେମିତି ସୁଯୋଗ ମିଳିଲା ତୁମକୁ?
ମାନେ ସିଏ ଆଗରେ ଏମିତି ୱାନ୍ ଡେ ଆସିଥିଲେ, ମୋତେ ମ୍ୟୁଜିକ୍ ଦେଖିଲେ, ମ୍ୟୁଜିକ୍ରେ ଗୀତ ଗାଇଲି। ମ୍ୟୁଜିକ୍ ଦେଖିଲା ପରେ ସିଏ ଗୀତ ଗାଇଲା ପରେ ନେଇଗଲେ।
ନେଇଗଲେ?
ଆଜ୍ଞା।
ଆଚ୍ଛା, ଯାହା ହଉ, ବହୁତ ଭଲ କଥା।
ଆଚ୍ଛା, ଆମକୁ ଗୋଟେ ଗୀତ ଶୁଣେଇ ପାରିବ?
ଆଜ୍ଞା, ଶୁଣେଇଦେବ।
ହଉ, ଟିକେ ଶୁଣାନ୍ତୁ, ଦେଖିବା, ଶୁଣିବା ଟିକେ। ଆଚ୍ଛା, ଭାଇଙ୍କ ପାଖରୁ ବର୍ତ୍ତମାନ ଆମେ ଗୋଟେ ଗୀତ ଶୁଣିବା, କେମିତି କ'ଣ ଗାଉଛନ୍ତି।
ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ତୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାହା ବାହାରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଆପଣ ଏଇଟା ଗୋଟେ ଗାଇଲେ।
ଆଜ୍ଞା।
ଆଉ ଗୋଟେ କ'ଣ ଗୋଟେ ଗାଇଲେ?
ଆଉ ଗୋଟେ ଗାଇବା ଆଲବମ୍ ଗୀତ।
ହଁ, ଗାଆନ୍ତୁ।
ଥିବ ମୋ ବିନା ଏକା କେମିତି ଥିବ? ନଦୀରେ ନଦୀ କହି ଯା ନଦୀ, ନଦୀରେ ନଦୀ କହି ଯା ନଦୀ, ରୁଷିଛି କି ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରେ ନାହିଁ କିଆ ମୋ ପ୍ରିୟା।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ବାବୁ ଆପଣଙ୍କୁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଏତିକି କାମନା କରିବା।